ମୋର ଥାନା ମୁଖ୍ୟମନ୍ତ୍ରୀ ମୋର ଡ୍ୟାସ୍ କରିବ, ଆଉ ତୁ ବେଦେଇଟିଏ, ତୁ ଏଇ ଛୁଆ ମୋ ପୁଅର ନୁହଁ। ମୁଁ ଦେଖା କରିବା ପାଇଁ ଆଜି ଆସିଛି, ଆଜି ଦେଖା କରିକି ଯିବି। ଯଦି ଦେଖା କରିକି ନ ଯାଏ ଆଜି ମୁଖ୍ୟମନ୍ତ୍ରୀକୁ, ହୁଏତ କାଲି ସକାଳ ହେଲା ବେଳକୁ ସୂର୍ଯ୍ୟୋଦୟ ପୂର୍ବରୁ ହୁଏତ ମୁଁ ଆଉ ବଞ୍ଚିକି ନଥିବି ଦୁନିଆରେ। ସେମାନଙ୍କର ଷଡ଼ଯନ୍ତ୍ରରେ ମୋ ପୁଅ ମୁଁ ଦି ଜଣ ଯାକ ଆମେ ଶିକାର ହେଇଯାଉଛୁ। ମୋ ଛୋଟ ଛୁଆକୁ ସେମାନେ ଛଡ଼େଇ ରଖିଛନ୍ତି। ଏ ଛୁଆ ମୋ ଛଡ଼ା କାହା ହାତରୁ ଖାଉନି। ମୋ ନାଁ ରଞ୍ଜିତା ନାୟକ, ଗାଁ ନାଁ ବାଘୁଆ, ଥାନା ବଡ଼ଚଣା, ଜିଲ୍ଲା ଯାଜପୁର, ପୋଷ୍ଟ ଅଫିସ ଦର୍ପଣୀଗଡ଼, ଭାୟା ଧାନ ମଣ୍ଡଳ। ମୋତେ ମୋ ଶ୍ୱଶୁର, ଯା, ଦେଢ଼ଶୁର, ସ୍ୱାମୀ, ନଣନ୍ଦ ମାନେ ମିଶି ମୋତେ ସବୁବେଳେ ଯୌତୁକ, ଶାରୀରିକ, ମାନସିକ ନିର୍ଯାତନା ଦେବା ସାଙ୍ଗରେ ମୋତେ ଘରୁ ବାହାର କରିଦେବା ପାଇଁ ସବୁଦିନ ପାଇଁ ବସିଛନ୍ତି। ଯଦି ମୁଁ ଘରୁ ସେ ଘରୁ ନ ବାହାରେ ମୋତେ ଜୀବନରୁ ମାରିଦେବେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ 3 ଥର ହେଇଗଲା ଆସିବା, ଏଇଟାକୁ ମିଶେଇ 4 ଥର ହେଇଗଲା। ଆଣିଦେବେ ବୋଲି ଗ୍ରିଲ୍ ବନ୍ଦ କରିଦେଇଥିଲେ। ପୁଅକୁ ଧରି ନାଇଟି ପିନ୍ଧି ମୁଁ ଏତେ ବାଟରୁ ଦୌଡ଼ି ଆସିଥିଲି ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ। କିନ୍ତୁ ଜଣେ କହିଲେ ପୋଲିସ ଅଫିସର ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଅତିଥି ଭବନ। ମୁଁ ଯେତେବେଳେ ଅତିଥି ଭବନ ବାହାରେ ଟିକେ ବସିଲି ଛୁଆକୁ ଧରିକି ରାତି ଅଧରେ, ମତେ କହିଲେ ଯେ ତମେ ଦେଖା କରିପାରିବ ନାହିଁ, ତମେ ଟିକେଟ କର, ଯାଇକି ଦେଖା କରିବ। ମୋ ସବୁ ଯାକ ଏଇ କାଗଜପତ୍ର ଦେଖେଇଲି, ଫଟୋ ଉଠେଇକି ନେଲେ। କହିଲେ ଆମେ ମୁଖ୍ୟମନ୍ତ୍ରୀକି ଜଣେଇ ଦଉଛୁ, ତମେ ଆଜି ଘରକୁ ଯାଅ ପୋଲିସ ପ୍ରୋଟେକ୍ସନରେ, ମୁଖ୍ୟମନ୍ତ୍ରୀ ଆମକୁ ଏ କଥା କହିଛନ୍ତି। ଏହା କହିକି ମତେ ପଠେଇଲେ। ଏସପି ଅଫିସକି ଫୋନ କଲେ, ଥାନା ଅଧିକାରୀ ତାକୁ ଫୋନ କଲେ, ସେଠୁ ଫାଣ୍ଡି ଅଧିକାରୀ କତିକି ଫୋନ କଲେ, କିନ୍ତୁ ଥାନା ବାଲା, ଫାଣ୍ଡି, ଏସପି କେହି ମୋ କଥା ବୁଝିଲେନି। ଏବଂ ଥରକୁ 50 ଥର ହେଇଗଲାଣି।
କଣ ହେଇଥିଲା? ଆପଣ କାହାକୁ ବିବାହ କରିଥିଲେ?
ମୋ ସ୍ୱାମୀ ବ୍ରହ୍ମାନନ୍ଦ ରାଉତ ଓରଫ ଟୁଟୁ।
କେତେ ବର୍ଷ ପୂର୍ବରୁ ବାହା ହେଇଥିଲେ?
ବାହାଘର 6 ବର୍ଷ ହେଇଗଲା। ପୁଅକୁ 2 ବର୍ଷ, 2 ବର୍ଷର ଛୁଆକୁ ଛଡେଇକି ରଖିଛନ୍ତି। ତାଙ୍କର ଗୋଟିଏ ଅଭିଯୋଗ, ମୁଁ ଯଦି ଯାନି ଯୌତୁକ ଦେବି ତାହେଲେ ସେ ଘରେ ବୋହୂର ସମ୍ମାନ ମିଳିବ, ମାନ ମର୍ଯ୍ୟାଦା ମିଳିବ। ଭଲ ପାଇ ବିବାହ କରିଥିଲେ ମତେ, ମୁଁ ଯାନି ଯୌତୁକ କୋଉଠୁ ଆଣିକି ଦେବି? ମୋ ବାପା ତ ଆଜ୍ଞା, ସେଥିରେ ମୋ 4 ନଣନ୍ଦ, 2 ନଣନ୍ଦୀ ସାମିଲ ଥିଲେ।
ପ୍ରେମ ବିବାହ କରିଥିଲେ?
ମତେ କଥା ଦେଇଥିଲେ, କୋର୍ଟରେ ମ୍ୟାରେଜ କରିଥିଲେ, ଏକାଠି ସାଙ୍ଗ ହେଇକି ରୁହ, ଆମେ ତମକୁ ବୋହୂର ସ୍ୱୀକୃତି ଦେଇ ଘରକୁ ବୋହୂ କରି ଆଣିବୁ। ମୋ ଶ୍ୱଶୁର ଦାବି କଲେ ଲକ୍ଷେ ଟଙ୍କା ଡିମାଣ୍ଡ ସାଙ୍ଗରେ ଯାନି ଯୌତୁକ ଆଣି ତତେ ଘରେ ପୁରେଇବୁ। 4 ବର୍ଷ ବାହାରେ ରହିଲୁ, ଭୁବନେଶ୍ୱରରେ ରହିଲା ପରେ ଜୋର ଜବରଦସ୍ତି ସେ ଘରକୁ ଗଲୁ, ହେଲେ ବି ମତେ ଘରେ ପୁରେଇ ଦେଲେନି। ମତେ ଘରୁ ବାହାର କରିଦେବା ପାଇଁ ବସିଥିଲେ। ମୁଁ ସାଙ୍ଗେ ସାଙ୍ଗେ ଆଇନର ଆଶ୍ରୟ ନେବି ବୋଲି ବାହାରିଲି, କିନ୍ତୁ ବଡ଼ ବାପାଙ୍କ ବୋହୂ ବଡ଼ ମା ଆସିକି କହିଲେ ଯେ ଥାନାକୁ ଗଲେ ଇଜ୍ଜତ ଯିବ ଘରର, ତେଣୁ ବୋହୂର ମର୍ଯ୍ୟାଦା ଦେଲେ। ମୋ ବାପା ମାକୁ ଡକେଇଲେ, ତମେ ଆସ ବାହାଘର କରିବି। ବୋଉ କହିଲା ମୁଁ ତ କୋର୍ଟରେ ହେଇଯାଇଛି, ମନ୍ଦିରରେ ମୁଁ ଥରେ କରିଛି, ଆଉ 10 ଥର କେତେ ଥର ବାହାଘର କରିବି ଗୋଟେ ଝିଅକୁ? ବୋଉର ମର୍ଯ୍ୟାଦା ଦେଲେ। ଯେତେବେଳେ ଯାହା କହିଲେ ମୁଁ ପଇସା ପତ୍ର ଭଲ ମନ୍ଦ ବି ଦେଇଛି। ପୁଅ ଡେଲିଭରି ଥିଲି, ଚାଲି ବୁଲି ପାରୁନଥିଲି, 30,000 ଟଙ୍କା ମୋ ଇନକମ୍ ପଇସାରୁ ମୁଁ ଦେଇଛି। ଆଜି ମୁଁ ଯଦି ରୋଗଣା ହେଇଥାଏ, ଗୋଟିଏ ଛୁଆ ଜନ୍ମ କରି ସିଜରିଂ ଅବସ୍ଥାରେ ଯୋଉ କଲବଲ ହେଇକି ମୁଁ ବଞ୍ଚିଛି, ଆଜି ସ୍ପାଇନାଲ ପ୍ରୋବ୍ଲେମ ଯୋଉ ଅବସ୍ଥା, ମୋ ପାଖରେ ଆଜି କିଛି ବି ନାହିଁ, ସବୁ ଥାଇକି ଭିକାରୀ। ମୋ ସ୍ୱାମୀ ଏବେ ବର୍ତ୍ତମାନ ତାଙ୍କ ପଟରେ କହୁଛି ଯେ ତୁ ମୋ ଘରୁ ବାହାର ଯା, ଏ ପୁଅକୁ ମୋ ଭାଇ ରଖିବ, ମୁଁ ଆଉ ଗୋଟେ ବାହାଘର କରିବି, ବାହା ହେଇକି ରହିବି, ତୁ ଏ ଘରେ ରହିବୁନୁ। 2 ବର୍ଷର ଛୁଆ ଆଜ୍ଞା, ସେ ଛୁଆ ମୋ ଛଡା କାହା ହାତରୁ ଖାଇବନି। ମୋ ଜୀବନ ପ୍ରତି ପଥର ମତେ ପଥର କାନ୍ଥରେ ମୋ ଶ୍ୱଶୁର ଛେଚି ଦେଇଥିଲେ। ଏଫଆଇଆର କପି ବି ଧରିଛି। ମୁଁ ଯେତେବେଳେ କହିଲି, ମୋ ଶ୍ୱଶୁର ମିଛ ଅଭିଯୋଗ କଲେ ଥାନାରେ ଯେ ମୁଁ ତାଙ୍କ ପରିସ୍ରା ଜାଗାକୁ ଚିପିଦେଲି। ମୁଁ ସେଇଠି ଗୋଟିଏ ଅନୁରୋଧ କରିଥିଲି ଆଇଆଇସି କି ଯେ ଆଜ୍ଞା, ଯଦି ମୁଁ ତାଙ୍କର ପରିସ୍ରା ଜାଗାକୁ ଚିପିକି ଧରିଥିଲି ତାହେଲେ ଗୋଟେ କାମ କରନ୍ତୁ, ପିନ୍ଧିଥିବା ଲୁଗାକୁ ଦେଖନ୍ତୁ ମୋ ଫିଙ୍ଗର ପ୍ରିଣ୍ଟ କୋଉଠି ଅଛି। କିନ୍ତୁ ସିଏ ମତେ ମାରିଛନ୍ତି, ମୋର ଏଇ ପିଠି ଏଇଗୁରା ପଥର କାନ୍ଥରେ ଛେଚି ଦେଇଥିଲେ, ନାଇଟି ଚିରି ଯାଇଥିଲା। ସେ ଦେଢଶୁର ହେଇ ମତେ ମାରିଛି, ଯାହା ମାରିଛି ଏଠିକି ବଗଡ଼େ ଛୁଆକୁ ଛାଡ଼ି ଦେଇ ପ୍ରାଣ ବିକଳରେ ମୁଁ ଦୌଡ଼ି ଦୌଡ଼ି ଯାଇ ଥାନାରେ ପହଞ୍ଚିଲି। ଆରେଷ୍ଟ କରିବା ବାବଦରେ ଫାଣ୍ଡି ଅଫିସର ପଇସା ଖାଇକି ତାଙ୍କଠାରୁ ମତେ ନ୍ୟାୟ ଦବ କଣ, ମତେ ମରଣ ମୁହଁକୁ ଠେଲି ଦେଇଛନ୍ତି।
କୋଉ ଥାନା ଯାଇଥିଲେ ମ୍ୟାଡ଼ାମ?
ବଡ଼ଚଣା ଥାନା। କିନ୍ତୁ କେହି ମୋ କଥା ଶୁଣିଲେନି। ଯୋଉଦିନ ଅତିଥି ଭବନ ଆସିଥିଲି, ମାସକ ତଳେ, 1.5 ମାସ କି 2 ମାସ ହେଇଯିବ, ଆସିଥିଲି ଅତିଥି ଭବନ ମୁଖ୍ୟମନ୍ତ୍ରୀ ଦେଖା କରିବି ବୋଲି, ମତେ ହାଣିଦେବେ ବୋଲି ଗ୍ରିଲ ଦେଇଦେଲେ। ଛୁଆ ଛୋଟ ଛୁଆଟାକୁ ଧରିକି ଚୁଡ଼ା ଗୁଣ୍ଡ ପାଖକୁ ଏମିତି ହାତ ନଉଥାଏ, ଏମିତି ନେଇ ଆସିଲି। ନାଇଟି ଖଣ୍ଡେ ପିନ୍ଧିଛି, ଷ୍ଟଲ ପକେଇକି ମୁଁ ଆସିଲି ମୁଖ୍ୟମନ୍ତ୍ରୀ ଦେଖା କରିବାକୁ। ମତେ ଜଣେ ପୋଲିସ କହିଲେ ଯେ ତମେ ଅତିଥି ଭବନରେ ଆସ ରୁହ, 3 ନମ୍ବର ଗେଟ୍, ସେଇଠିକି ଆସିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଦେଖା କରେଇ ଦେଲେନି। କହିଲେ ଆମେ ଫଟୋ ଉଠେଇକି ନେଲେ ଏଫଆଇଆର ଗୁଡାକ, ମୁଁ କୋର୍ଟ ମ୍ୟାରେଜ ପେପର ବି ଆଣିଥିଲି। ଆଉ କହିଲେ ଯେ ତମକୁ ଆମେ ପ୍ରତିଶ୍ରୁତି ଦଉଛୁ, ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଛନ୍ତି, ମା ତୁ ଘରକୁ ଯା। ଥାନାକୁ ଏସପି କି ଅଫିସ କି ଆମେ ଫୋନ କରିଦେଇଛୁ, ମିଡିଆ ବାଲାକୁ ବି କହିଲେ, ମିଡିଆ ବାଲା ବି ଆସିଥିଲେ ଏସପି ଅଫିସ। ତା ବାସ ଦିନ 6 ତାରିଖ ଦିନ କଥା କହୁଛି, ସେପ୍ଟେମ୍ବର 6, ସେପ୍ଟେମ୍ବର କି ଅକ୍ଟୋବର ମୋର ମନେ ପଡୁନି, 6 ତାରିଖ। ମତେ ବହୁତ କଷ୍ଟ ଯନ୍ତ୍ରଣା ଦେଇଛନ୍ତି, ମତେ ମାରିଦେବେ ବୋଲି ଇଲେକ୍ଟ୍ରିକ ସକ୍ ବି ଦେଇ ଦେଇଥିଲେ। କେତେ ମରିବି ମରି ବଞ୍ଚିବି ଯଦି
ସ୍ୱାମୀ କିଛି କୁହନ୍ତିନି ମାରିଲେ?
ସ୍ୱାମୀ ତ ହଉଛି ଏକ ନମ୍ବର ଅପରାଧୀ। ସିଏ ଏବେ ଚାହୁଁଛି ବର୍ତ୍ତମାନ ଯେ ମୁଁ ସେ ଘରୁ ବାହାରି ଗଲେ ସେ ଆଉ ଗୋଟେ ବିବାହ କରିବ। ତାହେଲେ ମୁଁ ରହିବି କୋଉଠି? ମୋ ଛୁଆକୁ ଛାଡି ମୁଁ ବଞ୍ଚିବି କେମିତି? କ୍ଷୀର ପଇସା ସାମାନ୍ୟ ଦଉନି। ମତେ କହୁଛି କ୍ଷୀର ଆଣେ, ମାଲିକଠାରୁ ପଇସା ଆଣିକି ମନ ଇଚ୍ଛା ଖର୍ଚ୍ଚ କରୁଛି, କ୍ଷୀର ପଇସା ଦଉନି, ଦୋକାନ ସଉଦା ଦଉନି। ସେ ଡ୍ରାଇଭିଂ କରୁଥିଲେ, ଏବେ ହୋଟେଲ କାମ କରୁଛନ୍ତି ଗାଁ ବର୍ଚଣାରେ।
ଆପଣ ଯୋଉ କହିଲେ ଯେ ଆପଣ ପଇସା ଇନକମ କରିକି ତାଙ୍କୁ ଦଉଥିଲେ, ଆପଣ କଣ କରନ୍ତି?
ମୁଁ ସେଥିରେ ଚାକିରି କରୁଥିଲି, କିନ୍ତୁ ଏବେ ଆଉ ଚାକିରି କରୁନି, ଚାକିରି ଛାଡି ଦେଇଛି। ମୁଁ ତ ନିଜେ ରୋଗଣା ହେଇଗଲି, ଚାକିରି କୋଉଠି କରିବି, କେମିତି କରିବି? ଧାର କରଜରେ ଭୁବନେଶ୍ୱର ସହର ସବୁ ଜାଗା ଜିନିଷ ପତ୍ର ସୁନା ଗହଣା ମୋର ବନ୍ଧା ପଡିଗଲା, ମୋ ସାର୍ଟିଫିକେଟ ବଗେରା ଏତିକି। ମୋ ପୁଅ, ମୁଁ ମେଟ୍ରିକ ପାସ୍ ପରେ ଓଟି ଟେକ୍ନିସିଆନ କୋର୍ସ କରିଥିଲି, ଅପରେସନ ଥିଏଟର ଟେକ୍ନୋଲୋଜି।
ଆଜ୍ଞା, ଆଚ୍ଛା, ସେଇଟା ଲୋକାଲ ବିଧାୟକ କି ଶୁଣିଲେନି?
କେହି ସେ ମୋ ଶ୍ୱଶୁର ଗୋଟାଏ ଅଭାଷାରେ କହୁଛନ୍ତି ଯେ ମୋର ଥାନା ମୁଖ୍ୟମନ୍ତ୍ରୀ ମୋର ଡ୍ୟାସ୍ କରିବ, ଆଉ ତୁ ବେଦେଇଟିଏ, ତୁ ଏଇ ଛୁଆ ମୋ ପୁଅର ନୁହଁ। ମୁଁ ସବୁବେଳେ କହି ଆସିଛି ଯେ ଏ ଛୁଆ ମୋ ସ୍ୱାମୀର ରକ୍ତ କି ନାହିଁ, ସେଇଟା ଡିଏନଏ ଟେଷ୍ଟ କରନ୍ତୁ। ମୋ ଶ୍ୱଶୁର ମଝିରେ ଯାଇ ମିଛ ଅଭିଯୋଗ କରିଦେଇ ଆସିଲେ ଯେ ସାନ ପୁଅ ବୋହୂ ମତେ ଖାଇବାକୁ ଦଉନାହାନ୍ତି, ବିଷ ଦେଇ ମାରିଦଉ ଧମକ କୋର୍ଟରେ। ମୁଁ ଯାଇ କୋର୍ଟରେ କହିଲି ଯେ ଆଜ୍ଞା, ଆପୋଷ ବୁଝାମଣା ପାଇଁ ମୁଁ ଥିଲେ ଓକିଲ ମାନେ। ମୁଁ କହିଲି ଆଜ୍ଞା, ସେ ତ ଆମକୁ ଦେଲେନି, ଏଡ଼ିକି ବକଟେ ଛୁଆକୁ ବି ଖାଇବାକୁ ଦେଲେନି। ଆମେ ନିଜେ ହାଣ୍ଡି ଦେଖିଛି କଡେଇ ମାଗି ଯାଚିକି ଆଣିଛୁ, ନିଜେ ଖାଉଛୁ। ତାଙ୍କୁ ତଥାପି ବି ମୁଁ ଖାଇବାକୁ ଦିଏ, ହେଲେ ବି ସିଏ କୁହନ୍ତି ମୁଁ ଖରାପ ଝିଅ। ମୁଁ କୋଉଠି ଖରାପ କାମ କରିଥିଲି ଦିନେ ଦେଖେଇ ପାରିବେ? ଯଦି ସେମିତିଆ ଝିଅ ହେଇଥାନ୍ତି, ଏତେ ମାଡ଼ ଗାଳି ଖାଇ ବଞ୍ଚି ନଥାନ୍ତି। ମୁଁ ଦେଖା କରିବା ପାଇଁ ଆଜି ଆସିଛି, ଆଜି ଦେଖା କରିକି ଯିବି। ଯଦି ଦେଖା କରିକି ନ ଯାଏ ଆଜି ମୁଖ୍ୟମନ୍ତ୍ରୀକୁ, ହୁଏତ କାଲି ସକାଳ ହେଲା ବେଳକୁ ସୂର୍ଯ୍ୟ ଉଦୟ ପୂର୍ବରୁ ହୁଏତ ମୁଁ ଆଉ ବଞ୍ଚିକି ନଥିବି ଦୁନିଆରେ। ସେମାନଙ୍କର ଷଡ଼ଯନ୍ତ୍ରରେ ମୋ ପୁଅ ମୁଁ ଦି ଜଣ ଯାକ ଆମେ ଶିକାର ହେଇଯାଉଛୁ। ମୋ ଛୋଟ ଛୁଆକୁ ସେମାନେ ଛଡେଇ ରଖିଛନ୍ତି। ଏ ଛୁଆ ମୋ ଛଡା କାହା ହାତରୁ ଖାଉନି।